Jay Jagannath, welcome back to my channel. ତ ଆପଣମାନେ ସମସ୍ତେ ଦେଖିଥିବେ ମୋ ମିଡ଼ନାଇଟ୍ ବର୍ଥଡ଼େ ସେଲିବ୍ରେସନ୍ କେମିତି ଥିଲା। ତ ବର୍ଥଡ଼େ ଦିନ ସକାଳୁ ପୁରା ରେଡ଼ି ହେଇକି ଆମେ ଫାଷ୍ଟ ମନ୍ଦିର ଗଲୁ। ମନ୍ଦିରରେ ତ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁକା ଭିଡ଼ିଓ କିଛି କରିନଥିଲି। ତାପରେ ଆମେ ଗଲୁ ଲୁଲୁ ମଲ୍। ପୁଣି ଥରେ ଆମେ ମୁଭି ଦେଖିଲୁ, ଶ୍ରୀକାନ୍ତ ମୁଭି। ବହୁତ ବଢ଼ିଆ ହେଇଛି ମୁଭିଟା, ପୁରା ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ହେଇଛି। ଆପଣମାନେ ଦେଖିଲେ ବହୁତ ଇନ୍ସପାୟାର୍ଡ଼ ଫିଲ୍ କରିବେ। ତାପରେ ଆମେ ଆସିଗଲୁ କଥା କହୁଥିବା ଗଛ ପାଖକୁ। ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇସାରିଲା ପରେ, ସେଠି ଲଞ୍ଚ ସାରିକି ଲୁଲୁ ମଲ୍ରେ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଗୋଟେ ଲେକ୍ ଆସିଲୁ। ଲେକ୍ଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଆସିଗଲୁ ଡିନର୍ ପାଇଁକା। ଡିନର୍ ଆମେ କରିଥିଲୁ ଆବସଲ୍ୟୁଟ୍ ବାର୍ବିକ୍ୟୁରେ। ବହୁତ ବଢ଼ିଆ ଖାଇବା ତା'ର, ମୁଁ ତ କହିବି ବହୁତ ବଢ଼ିଆ ଖାଇବା। ଏତେ ଭେରାଇଟିର ଖାଇବା ସେଠି ଥିଲା। ପୁଣି ତା ଖାଇବା ମଝିରେ ହଠାତ୍ ମିକି ମାଉସ୍ ଆସିକି ମୋତେ ବର୍ଥଡ଼େ ୱିଶ୍ କଲା। ମୁଁ ତ ପୁରା ସରପ୍ରାଇଜ୍ଡ ଆଉ ସକ୍ ବି ହେଇଗଲି, ବଟ୍ ବହୁତ ସ୍ପେଶିଆଲ୍ ବି ଫିଲ୍ ହେଉଥିଲା। Thank you to my husband, ସେ ମୋ ଦିନଟାକୁ ଏତେ ସ୍ପେଶିଆଲ୍ ବନେଇଥିଲା। ମୋର ଏଇଟା ମୁଁ କହିବି ମୋର ବେଷ୍ଟ ବାର୍ଥଡ଼େ ଥିଲା। ତ ମୋତେ ବହୁତ ଖୁସି ଲାଗିଲା। ତାପରେ ଖାଇସାରିଲା ପରେ ବିଭିନ୍ନ ଟାଇପ୍ର ନନଭେଜ୍ ହିଁ ଆମେ ଖାଇଥିଲୁ। ତ ତାପରେ ମିଠା ବି, ମିଠା, ଫ୍ରୁଟ୍ସ, ଗୁପଚୁପ୍ ଏଇଟା ଖାଇସାରିଲା ପରେ ଆମେ ଖାଇବା ଶେଷ କରିଥିଲୁ ଗୋଲାପଜାମୁନ ଆଉ ଜଲେବିରେ। ତାପରେ ପୁଣି ଆଉ ଥରେ ମୋ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ସମସ୍ତେ କ୍ଲାପ୍ କରୁଥିଲେ, ମ୍ୟୁଜିକ୍ ବାଜୁଥିଲା, ବହୁତ ହିଁ ବଢ଼ିଆ ଲାଗିଲା। ପୁରା ଦିନଟା ଏତେ ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ଆପଣମାନେ ଯଦି ମୋ ମିଡ଼ନାଇଟ୍ ବର୍ଥଡ଼େ ସେଲିବ୍ରେସନ୍ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching, love you all. ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ।